ମୁଁ ରାତିରେ ଭାବିଲି କି ଆଜି ଟିକେ ଦୋକାନ ଷ୍ଟାଇଲ୍ ଚାଉମିନ୍ ବନେଇ ନେବା। ତ ସେଥିପାଇଁ ଗୋଟେ କଡ଼େଇରେ ପାଣି ଗରମ କରିକି ତା ଦେହରେ ଟିକେ ତେଲ ଦେଇଦେଇଛି, ଯେମିତି ଚାଉମିନଟା ଚିପଚିପା ନ ହେବ, ଲାଗି ନଯିବ। ମୁଁ ଏଠି ଦୁଇଟା ଚାଉମିନ ନେଇଛି, ଦୁଇ ପ୍ୟାକେଟ୍ ଚାଉମିନ ନେଇଛି। ତ ଏବେ ପାଣି ଫୁଟିଗଲାଣି, ତ ମୁଁ ଏବେ ପକେଇଦେବି। ତ ସେ ଆପେ ୟାକୁ ହେଇଗଲା ପରେ ୟାକୁ ବାହାର କରିବି। ତ ଏଠି ମୁଁ ଟିକେ ପାଣି ଗରମ କରିଛି, କାହିଁକିନା ମୁଁ ଏଥିରେ ସୋୟା ଚଙ୍କ୍ସ ପକେଇବି ଚାଉମିନ।
ତାକୁ ବି ଟିକେ କରିନେବି। ତ ୟାକୁ ବେଶୀ ସିଝେଇବିନି, କାହିଁକିନା ବେଶୀ ସିଝେଇଲେ ଭଲ ଲାଗିବନି। ଆଉ 2 ମିନିଟ୍ ପାଇଁ ୟାକୁ ସିଝେଇକି ତାକୁ ଥଣ୍ଡା ପାଣିରେ ଧୋଇ ନେବି, ଦେଲେ ଆଉ ଚିପ୍ ଚିପ୍ ଲାଗିବନି। ତ ଦେଖିପାରୁଥିବେ, ଏବେ ଏଇଟା ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଖୋଲି ନିଏ। ତ ମୁଁ ୟାକୁ ଖୋଲିକି ଥଣ୍ଡା ପାଣି ଟିକେ ଧୋଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ କେମିତି ମୁଁ ଚାଉମିନକୁ ଧୋଇକି ସେ ଏବେ ପୁରା ଖୋଲା ଖୋଲା ଅଛି। ଏମିତି ରହିବ, ଖୋଲା ଖିଲା ଖିଲା ହେଇକି ରହିବ ସେ। ତ ଫାର୍ଷ୍ଟ ମୁଁ ଏବେ ଏଇ ସୋୟା ଚଙ୍କ୍ସକୁ ମୁଁ ଏବେ ତେଲରେ ଭାଜି ନେବି। ତ ଏଥିରେ ମୁଁ ଏବେ ଟିକେ ଲୁଣ ଦେଇଦେବି, ଭଲସେ ଫ୍ରାଏ କରିନେବି। ତ ଫ୍ରେଣ୍ଡସ୍, ଇଏ ଟିକେ କ୍ରିସ୍ପି ହେଇଗଲା ଏବେ। ତ ଏବେ ଇଏ ହେଇଗଲା, ମୁଁ ଆକୁ ଖୋଲିଦେବି। ତ ମୁଁ ତାକୁ କାଢ଼ି ନେଇଛି। ତ ଏବେ ମୁଁ ପନିର ଦେବି। ତ ୟାକୁ ଅଳ୍ପ କିଛି ସମୟ ପାଇଁ ଫ୍ରାଏ କରିକି ବାହାର କରିନେବି। ୟାକୁ ବେଶୀ କରିବିନି, ବେଶୀ କଲେ ଭଲ ଲାଗିବନି। ତ ପନିର ହେଇଗଲା, ତ ୟାକୁ ଏବେ ମୁଁ ବାହାର କରିନେବି। ତ ପନିରକୁ ମୁଁ ଏବେ ବାହାର କରିନେଇଛି।
ତ ଏଠି ତେଲ ଗରମ ହେଇସାରିଲାଣି। ତ ଫାର୍ଷ୍ଟ ମୁଁ ଏଠି ପିଆଜ ପକାଇଦେବି। ପିଆଜ ଟିକେ ବଡ଼ ବଡ଼ ସାଇଜ୍ ରଖିଲେ ଖାଇଲା ବେଳେ ପାଟିରେ ଲାଗିଲେ ଭଲ ଲାଗେ, ତେଣୁ ଟିକେ ପିଆଜ ଟିକେ ବଡ଼ ବଡ଼ ସାଇଜ୍ରେ ରଖିଛି। ତ ୟା ପରେ ମୁଁ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ପରେ ଗାଜର ଦେଇଦେବି। ତ ୟାକୁ ବେଶୀ ଭାଜିବିନି, କାହିଁକିନା ଏଇଟା ଟିକେ କ୍ରଞ୍ଚି ରହିଲେ ଚାଉମିନରେ ଭଲ ଲାଗେ।
କୋବି ପକାଇଦେବି, ବନ୍ଧାକୋବି। ତାକୁ କିଛି ସମୟ ପରେ ମୁଁ ପାଇଁ ସଟେ କରିବି ମୁଁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ତ ଏବେ ମୁଁ ଚାଉମିନ ମସଲା ପକାଇ ନେବି। ତାପରେ ସୋୟା ସସ୍। ଚାଉମିନରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ୟାର। ଏ ଟମାଟୋ କେଚପ୍ କିଛି। 3ଟା ବଡ଼ ଚାମଚ ଟମାଟୋ କେଚପ୍ ମୁଁ ନେଇଛି। ତାପରେ ସବୁ ପକାଇଦେବି। ଟିକେ ଭିନେଗାର ମୁଁ ନେଇ ନେଉଛି। ଭିନେଗାର ଆଡ଼୍ କରିସାରିଲା ପରେ ଏଥିରେ ଆଉ କିଛି କୌଣସି ଜିନିଷ ଆଡ଼୍ କରିବା ଦରକାର ନାହିଁ। ବାବା, ତ ଏକୁ ଭଲ ଭାବରେ ମିକ୍ସ କରିନେଲି, କରିକି ଟିକେ ଡୁଗୁ ପାଇଁ ବାହାର କରିନେଲି। ଏବେ ମୁଁ ଚିଲି ସସ୍ ପକାଇବି। ତ ଚିଲି ସସ୍ ବି ପକାଇ ନେଇଛି, ୟାକୁ ଭଲ ଭାବରେ ମିକ୍ସ କରିଦେବି। ତ ଇଏ ଏବେ ହେଇଗଲା। ତ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି କେମିତି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଚାଉମିନ ରେଡ଼ି। ତ ଆମେ ବି ରେଡ଼ି ଚାଉମିନ ଖାଇବା ପାଇଁକି। କେତେ ଟେଷ୍ଟି ଦେଖାହେଉଛି। ଡୁଗୁ, କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ହେଇଛି। ଆଉ ଥରେ ଖାଅ।
ଟେଷ୍ଟି। ହଉ, ତ ଫ୍ରେଣ୍ଡସ୍, ଆମେ ଖାଇନି ଏବେ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇନି ଚାଉମିନ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।